ଭଗବାନ ରାମ ପଚାରୁଛନ୍ତି, କହିଲେ ମା, ଜନରାଜ୍ୟ ବଡ଼ ନା ବନରାଜ୍ୟ ବଡ଼? ମା କହିଲେ, ଧନରେ, କୌଶଲ୍ୟା ମା କହୁଛନ୍ତି, ଧନ, ତିନି ଭାଗ ହେଉଛି ଜଙ୍ଗଲ। ନା ମା, ମୁଁ ବାପାଙ୍କର ବଡ଼ ପୁଅ ନା ସାନ ପୁଅ? ନା, ସେ କଥା କଣ ପଚାରୁଛୁ ଧନ, ତୁ ପରା ବଡ଼ ପୁଅ ଚାରି ଭାଇ ଭିତରେ। ମା, ମୁଁ ବଡ଼ ପୁଅ ହେଇଥିବାରୁ ମତେ ବାପା କଣ କରିଛନ୍ତି ଜାଣିଛୁ? କଣ କରିଛନ୍ତି ରାମ? ପିତୁ ବିନି ମୋହି କାନନ ରାଜୁ ଯୋ କହିଲେ, ମା, ମତେ ବାପା ବଡ ପୁଅ ହେଇଥିବାରୁ ମତେ ଦେଇଛନ୍ତି କାନନ ରାଜୁ। କୌଶଲ୍ୟା କହିଲେ, ଧନ, ସତ କଥା କହ, ଖାଲି ମା ବାପା ଏକୁଟିଆ ଦେଇଛନ୍ତି ନା ମା ବାପା ମିଶିକି ଦେଇଛନ୍ତି? କହିଲେ, ନାଇଁ ନାଇଁ ମା, ମା ବାପା ମତେ ମିଶିକି ଦେଇଛନ୍ତି। କହିଲେ, ତାହେଲେ ମୋର ଆଉ କିଛି କହିବାର ଉତ୍ତର ନାହିଁ। ଯଦି କହିଥାନ୍ତୁ ଖାଲି ଏକୁଟିଆ ବାପା ତତେ ଛାଡ଼ିଛନ୍ତି ଜଙ୍ଗଲକୁ, ତାହେଲେ ମୁଁ ମନା କରିଦେଇଥାନ୍ତି, ମୁଁ ମା କହୁଛି ତୁ ଯାଇପାରିବୁନି। ଯଦି ମା ବାପା ମିଶିକିରି ଦେଇଛନ୍ତି ତତେ, ତାହେଲେ ସିଏ ବି ତୋ ମା, ତାହେଲେ ମୋର ସେଥିରେ ଆଉ ହକଦାର ନାହିଁ, ତତେ ମନା କରିବି, ଯାଅ ବେଟା। ଏତିକି କଥୋପକଥନ ଭିତରେ ମା ସୀତା ଶୁଣିଦେଲେ ଏ କଥା। ତୁରନ୍ତ ଆସିଲେ, ପ୍ରଭୁ, ମତେ ଏକୁଟିଆ ଛାଡ଼ିକି ଜଙ୍ଗଲକୁ ପଳେଇବେ? ଭଗବାନ ରାମ ହସିଦେଲେ, କହିଲେ, ହେ ଦେବୀ, ତମେ କୁଆଡ଼େ ଯିବ ଜଙ୍ଗଲ ଭିତରକୁ ମୋ ସାଙ୍ଗରେ? ବାପାଙ୍କର ଦେହ ଖରାପ, କିଏ ସେବା କରିବ କହିଲ? ମୁଁ ତ ପଳେଇବି। କହିଲେ, ଠିକ କଥା ପ୍ରଭୁ, ପତିବ୍ରତା ନାରୀ ନା, ସ୍ୱାମୀକି ଛାଡ଼ିକି ଏକୁଟିଆ ରହିଯିବି, ଆଉ କଣ କରିବି? ପ୍ରଭୁ କହିଲେ, ବୁଝିପାରିଲି ନା ବୁଝିପାରିଲନି? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଏ ପ୍ରଶ୍ନର ଉତ୍ତର ଦେଇଦିଅ, ଏକାଥରକେ ବୁଝିଯିବ। ସୀତେ, କଣ ପଚାରୁଛ? ନା, ପୂର୍ବେ ମୁନି ଋଷି ଥିଲେ ଗୋ, କେତେ ରାମାୟଣ କଲେ, କୁହ କେବେ ସୀତା ସଙ୍ଗରେ ନନେଲେ, କୁହ କେବେ ସୀତା ସଙ୍ଗରେ ନନେଲେ, ରଘୁର ରାମାୟଣ ବନବାସ ଗଲେ। ବୋଲ ଆନନ୍ଦେ କହିଲେ, ପ୍ରଭୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କହିଦିଅ, ମୋର ଆଉ ଆପଣଙ୍କୁ ପଚାରିବା ଦରକାର ନାହିଁ। ଇଏ ଯେତେ ରାମାୟଣ ଲେଖା ହେଇଛି, ମୁନି ଋଷି ମାନେ ଲେଖିଛନ୍ତି ପୂର୍ବରେ, କୋଉ ରାମାୟଣରେ ସୀତାଙ୍କୁ ନ ନେଇକି ରାମ ବନବାସ ଯାଇକି ରାମାୟଣ ହେଇଛି, ମତେ କହିଦିଅନ୍ତୁ, ମୁଁ ଆଉ ଯିବିନି। ପ୍ରଭୁ କହିଲେ, ଦେବୀ ଯାଅ, ମାଙ୍କ ଠାରୁ ବିଦାୟ ଆଣ, ଆଉ ତମ ପ୍ରଶ୍ନର ଉତ୍ତର ନାହିଁ। ଭଗବତୀ ମା ସୀତା କୌଶଲ୍ୟାଙ୍କୁ ମୁଣ୍ଡିଆ ମାରୁଛନ୍ତି। ମା କୌଶଲ୍ୟା କାନ୍ଦି ପକେଇଲେ, କହିଲେ, ଝିଅ, ଯାହା ଶ୍ୱଶୁର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ଇନ୍ଦ୍ର ଦେଖିଲେ ଅର୍ଦ୍ଧେ ସିଂହାସନ ନେଇଯାଉଛି, ଯାହା ବାପା ଜନକ ମହାରାଜ ମହର୍ଷି ଜନକ, ତା ଝିଅ ତା ବୋହୂ ଯଦି ବନବାସ ଯିବେ, ଲୋକ ମତେ କଣ କହିବେ ରେ ମା? ମୁଁ ଗୋଟେ କଥା କହୁଛି ମା, ଏତିକି ମାନିବୁ? ମା ଭଗବତୀ ସୀତା କାନ୍ଦି ପକେଇଲେ, କହିଲେ, ମା, କଣ କହୁଛନ୍ତି ଯେ ଆପଣ? ନା, ବନବାସୀ ପଚାରିଲେ କହିବୁ ଏ ବାଣୀ, ବନବାସୀ ପଚାରିଲେ କହିବୁ ଏ ବାଣୀ, ତୋର ଶାଶୁ ଶ୍ୱଶୁର ସମସ୍ତେ ମଲେ ସୀତା ଶୁଣିଲେ।
ଆମ।
ଭଗବାନ। ମା ଭଗବତୀ ସୀତା ଏତିକି କହୁଛନ୍ତି, ମା କୌଶଲ୍ୟା କହିଲେ, ହେ ଝିଅ, ଯଦି ବନବାସୀ କିଏ ପଚାରୁଛନ୍ତି କେମିତିଆ ଶାଶୁ ଶ୍ୱଶୁର କେଜାଣି ଏଭଳିଆ ବୋହୂ ପୁଅକୁ ଘରକୁ ଛାଡ଼ିଛନ୍ତି ବୋହୂ, ତାହେଲେ କହିବୁ ତୋ ଶାଶୁ ଶ୍ୱଶୁର ସମସ୍ତେ ମରିଗଲେ, ମରିଗଲେ ମା, ଆଉ କେହି ନାହାନ୍ତି। ମା ଭଗବତୀ ସୀତା କାନ୍ଦି ପକେଇଲେ, କହିଲେ, ମା, ଯଦି ସେମିତି କହିବ ମୁଁ ମଧ୍ୟ ଆଉ ଯିବିନି। କହିଲେ, ନାଇଁ ମା, ମୁଁ ତୋ ସ୍ୱାମୀ ସାଙ୍ଗରେ ବିଚ୍ଛେଦ କରିପାରିବି ନାହିଁ, ଯା। ଏତିକି କହି ମା ସୀତା ମୁଣ୍ଡିଆ ମାରୁଛନ୍ତି। ଲକ୍ଷ୍ମଣ ସିଆଡ଼େ ଧନୁର୍ଦ୍ଧର ଧରିକି ପୁରା ରାଗିକିରି ଦୌଡ଼ିକି ଗଲେ। କହିଲେ, ପ୍ରଭୁ, ଆପଣ ବନବାସ ଯିବେ, ମତେ ସାଙ୍ଗରେ ନେବେନି? ଭଗବାନ ରାମ ଲକ୍ଷ୍ମଣରେ, ଭରତ ଶତ୍ରୁଘ୍ନ କେହି ନାହାନ୍ତି, ବାପାଙ୍କର ଦେହ ଖରାପ, ସମସ୍ତେ ପଳେଇଲେ, ଅଯୋଧ୍ୟା କଣ ହବ? ମହାପ୍ରଭୁ ଏଇଟାରେ କହୁଛନ୍ତି, ଲକ୍ଷ୍ମଣ ସାନ ଭାଇ ସାଙ୍ଗରେ ସବୁବେଳେ ରହିବ, ଦେଖିଲା ବେଳକୁ ଏକୁଟିଆ ପଳେଇଲେ 14 ବର୍ଷ। ଆଉ ଯଦି ମତେ ସାଙ୍ଗରେ ନ ନେବେ, ତାହେଲେ ଶର ମାରିକି ଅଯୋଧ୍ୟାଟାକୁ ଭସ୍ମ କରିଦେବି। ଭଗବାନ ରାମ, ତୁ ରହିବା ଦରକାର ନାହିଁ, ଆଗୁଆ ଆଗୁଆ ଚାଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ, ଯା, ମାଙ୍କୁ ଡାକି ଯାଏ, ତୁ ରହିଲେ ଲୋକସାନି ବରଂ ଲାଭ ନାହିଁ କିଛି। ଲକ୍ଷ୍ମଣ ଯାଉଛନ୍ତି ମା ସୁମିତ୍ରାକୁ ମୁଣ୍ଡିଆ ମାରିବା ପାଇଁ। ମା ସୁମିତ୍ରା କହିଲେ, ଧନରେ, ମୁଁ ଏମିତି ଗୋଟେ ମା, ମୋର ଦିଟା ପୁଅ, ମୁଁ ଦିଟା ଭଗବାନଙ୍କ ସେବାରେ ଲଗେଇ ଦେଇଛି। ଆରେ, ଗୋଟେ ପୁଅକୁ ଭରତ ସେବାରେ ଲଗେଇଛି, ଆଉ ଗୋଟେ ପୁଅକୁ ରାମ ସେବାରେ ଲଗେଇ ଦେଇଛି। ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭରତ ଯାର ସୁତ ହୋଇ। ଶବ୍ଦ ବୁଝିବା ଦରକାର, ଆମ ପିଲାମାନଙ୍କୁ ଏଠି ପଠେଇବା ଦରକାର। ହଁ, ମୁଁ ଦେଖୁଛି କେତେ ଫୁଲ ଗଛ, କେତେ ସୁନ୍ଦର ବଗିଚା ହେଇଛି। କେବଳ।